53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣରେ ନିୟୋଜିତ କମ୍ପାନୀଙ୍କର ମନମାନି କାର୍ଯ୍ୟ, ଯାହାକୁ ନେଇ ପ୍ରତିବାଦ କରି କାର୍ଯ୍ୟ ବନ୍ଦ କଲା ଜିଲ୍ଲା ନାଗରିକ ସୁରକ୍ଷା ମଞ୍ଚ। ହଁ ଆଜ୍ଞା, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରବେଶ ପଥ, ଅର୍ଥାତ୍ ପୁରିଆ ଛକର ଦୃଶ୍ୟ, ଯେଉଁ ଛକ ଦେଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଯାନବାହନ ଯାଆସ କରିଥାଏ। ତେବେ ଏହି ଛକ ଦେଇ କାମ ହେଉଥିବା ଜାତୀୟ ରାଜପଥର ସମ୍ପ୍ରସାରଣରେ ଖୁବ୍ ଅନିୟମିତତା ହେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ମଞ୍ଚର କର୍ମକର୍ତ୍ତା। ଛକର ସୌନ୍ଦର୍ଯ୍ୟକରଣ କରାଇବା ଏବଂ ଛକରେ ନିର୍ମାଣ ହେଉଥିବା ଗୋଟିଏ ଓଭରବ୍ରିଜ୍ ବଦଳରେ ଦୁଇ ଗୋଟି ଓଭରବ୍ରିଜ୍ ନିର୍ମାଣ ଆବଶ୍ୟକ ବୋଲି ଏନେଇ ସ୍ଥାନୀୟ ଲୋକେ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳ ଏହା ଉପରେ ବିଚାର କରି ସାବଧାନ ପାଇଁ ନିୟୋଜିତ ହୋଇଥିବା କମ୍ପାନୀ ପିଏସ୍କେକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଜିଲ୍ଲାପାଳଙ୍କ କଥାକୁ ଗୁରୁତ୍ୱ ନଦେଇ ତରବରିଆ ଭାବେ ଉକ୍ତ କମ୍ପାନୀ କାମ କରିଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ଆଜି ପୂର୍ବାହ୍ନରେ କାର୍ଯ୍ୟ ବନ୍ଦ କରିବା ସହିତ ଦୁର୍ଘଟଣା କମାଇବା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଆଉ ଗୋଟିଏ ବ୍ରିଜ୍ ହେବାର ଆବଶ୍ୟକ ବୋଲି ମତବ୍ୟକ୍ତ ରଖିଛନ୍ତି ମଞ୍ଚର କର୍ମକର୍ତ୍ତା। ତେବେ ସ୍ଥାନୀୟ ତହସିଲଦାର ଏବଂ କମ୍ପାନୀ ପ୍ରୋଜେକ୍ଟ ଡାଇରେକ୍ଟର ଘଟଣାସ୍ଥଳକୁ ଆସି ଲୋକଙ୍କୁ ବୁଝାସୁଝା କରିବା ସହିତ ଆସନ୍ତା ଜାନୁଆରୀ 1ରେ ଏନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
तो पीडी सर उस दिन मीटिंग में क्या कलेक्टर सर क्या बोला? लेटर कुछ नहीं, कलेक्टर सर ने क्या बोला था?
ପଇସା ନେଇ ପଳେଇବ ନା କଣ? ତାହେଲେ
କ'ଣ କାମ ବନ୍ଦ କରିବ ନା କ'ଣ?
ସାର୍।
ନା, ଆମ କାମ କାହିଁ ବନ୍ଦ?
ସାର୍, ନାଇଁ, ଦୟାକରି ସାର୍, ଏଇ ଜାଗା।
तो पीडी सर उस दिन मीटिंग में क्या कलेक्टर सर क्या बोला? लेटर कुछ नहीं, कलेक्टर सर ने क्या बोला था?
ଏ ବାବୁ, ସେ ଜାଗା ବନ୍ଦ କର, ସେଇ ଜାଗା ବନ୍ଦ କର, ବନ୍ଦ କର, ବନ୍ଦ କର ବେ, ବନ୍ଦ ନା କର। କହିଦଉଛି କାମ କର। ତମେ କର, ତମେ କର, ଏଇ ତମେ କର, ତମେ କାମ କର। ଏଇ ଜାଗା କର ମା ହେଇନି। ଇଏ କରିବ ଗାଡ଼ି ହେଲା ନା ନବ, ତମେ ନବ ଏଇଟା ଯିବ ନା ନା, ଏଇଠି ପାଖ ନାହିଁ କି କଥା।
ସରପଞ୍ଚ, ଏମପିଏସ୍, ନିର୍ବାଚିତ ପ୍ରତିନିଧି ସମସ୍ତେ ଚାହୁଁଛନ୍ତି ଏ ଜିନିଷଟା। ଆଉ ଲୋକ ବି ଜନସାଧାରଣ ଚାହୁଁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ ବି କରୁଛନ୍ତି, କିନ୍ତୁ ଏ ମାନିବାକୁ ପ୍ରସ୍ତୁତ ନୁହଁ। ଜିଲ୍ଲାର ଜିଲ୍ଲାପାଳ ଯେ ତାଙ୍କ ରିକ୍ୱେଷ୍ଟ ମଧ୍ୟ କରାଗଲା ଯେ ନାଇଁ, ଆପଣ ଆଣି ଦେଖାନ୍ତୁ, ଆମ ପ୍ରେଜେନ୍ସରେ ଏଇଟା ଭିଜିବିଲିଟି ଅଛି କି ନା ନାଇଁ ଦେଖାଯିବ। ଆମେ ଗରିବ ଗରିବ ଲୋକ ଯେଉଁମାନେ ଦୋକାନ ବଜାର କରିଥିଲେ, ସିଏ ତାଙ୍କ ଭିଟା ମାଟି ଉଠେଇକି ଏଠୁ ପଳେଇଲେ। ସେ ଜାଗା ଛାଡ଼ି ନାଇଁ, ଗୋଟେ ବେଟର ଜିନିଷ ହେଉଛି ହଉ। ତେଣୁ ସିଏ ଯାଇକି ମାନେ ଭୋକ ପାଟିରେ ଚଳୁଛନ୍ତି। ଜାଗା ଛାଡ଼ିଲେ, ଜାଗା ପର୍ଯ୍ୟାପ୍ତ ଅଛି। ଆମକୁ କହିଲେ ଜଗତପୁର ଷ୍ଟାଇଲ୍ ହେବ, ସେକେଣ୍ଡ ଟାଇମ୍ କହିଲେ ନାଇଁ, ଆପଣଙ୍କର ଚଣ୍ଡିଖୋଲ ଷ୍ଟାଇଲ୍ ହେବ, ପୁଣି ତାପରେ କହିଲେ this is sufficient. Whereas Kalabanka ଛକ, ଆପଣଙ୍କର ଶ୍ୟାମସୁନ୍ଦରପୁର ଛକ, ଗୋପ ଛକ, ଶଗରିଆ ଛକ, ସବୁ ଜାଗାରେ ୱାଇଡ୍ ହେଉଛି ଆପଣଙ୍କର 21 ମିଟର, କିନ୍ତୁ ଏଠି 17 ମିଟର ମାତ୍ର। ସେ ପୁଣି ଡିଭାଇଡର ହେବ। ତେଣୁ ବଡ଼ ଗାଡ଼ି ଆଦୌ ଯାଇପାରିବ ନାହିଁ।
ଏଠି କେତେ ଲୋକ ପୂର୍ବରୁ ମରିଛନ୍ତି, ଜିଲ୍ଲା ପ୍ରଶାସନ ହିସାବ ଦେବ? କହୁଛନ୍ତି କେତେ ଲୋକ ମରିଛନ୍ତି, ପ୍ରଶାସନ ହିସାବ ଦେଇପାରିବ? ଏଠି ସବୁ ଆକ୍ସିଡେଣ୍ଟ ହେଲାକୁ ଆମେ ଉଠେଇଛୁ। ନାଇଁ, ଆମେ ୱେଟ୍ କରିବାକୁ 2 ଦିନ ୱେଟ୍ କଲୁ, କାମ ନାହିଁ। ଏଇଟା ସରିଦେଲେ ଆଜ୍ଞା, ଏଇଟା ସାରିଦେଲେ କାମ। ଆପଣ କଣ କରିବେ ନା ଆମେ କଣ କରିବୁ? କେହି କରିପାରିବେନି କିଛି।
ଆମେ ହଉଛି ଏଇ ପୋର୍ସନଟା ସମସ୍ତେ ରହିଲେ ଜିନିଷ ହେଲା ଯେ କହିଲେ ଯେ ଡିଜାଇନରକୁ ଆଣି ଦେଖିବା ଯେ କ'ଣ ଆର ଅସୁବିଧା ରହୁଛି, କ'ଣ ନ ହେଇପାରିବ। ଏଇଟା ଇଏ ବର୍ତ୍ତମାନ 8 ଲେନ୍ ହେଲା, ଇଏ ବର୍ତ୍ତମାନ 4 ଲେନ୍ ହେଲା। ଆପଣ ଦେଖିଲେ ଏ ପାଖ ଗାଁଟା ପୁରା ବୁଡ଼ିକି ରହିଛି, 100% ବୁଡ଼ିବ, ଏ ମରିଗଲେ ମରିଗଲେ। ତେଣୁ ଇଏ ଯେତେବେଳେ 4 ଲେନ୍ ହେବ, ଜଣେ ଲୋକ ସାଧାରଣ ଗୋଟେ ଝିଅଟି କଲେଜ ଯିବ, ମାର୍କେଟକୁ ଆସିବ, ସଉଦା ନେବ, ଯିବେ କୋଉଠି? ତେଣୁ ଆମ ଦାବି ହେଇଥିଲା ଏଇଟା ଏବଂ ଅଲ୍ ଅଫିସର ଏବଂ ଜିଲ୍ଲାବାସୀ ଜାଣନ୍ତୁ ଏଠି 2ଟା ଫୁକାର ହେଇକି ପୋଲ ହବ, 2ଟା ବ୍ରିଜ୍ ହବ। ତାପରେ ଧୀରେ ଧୀରେ ଆମେ ଯୋଉଠି ଅନଶନ କଲୁ, ଡିସ୍କସନ୍ ଚାଲିଛି ଏଠି କାମ। କଥା ହେଲା ଡିଜାଇନର ଆଣିକି ଦେଖିବେ ଆମେ କେମିତି ଆଉ ସୁବିଧା କରାଯିବ। କହିଥିଲେ କାଲି ଡିଜାଇନର ଆସିବେ ବୋଲି, ଡିଜାଇନର ଆସିବେ, ତାପରେ ରାତାରାତି କାମ କରୁଛନ୍ତି।
50 मीटर छोड़ने का क्या औचित्य है, वो मैं समझ नहीं।
नहीं, करने के क्या औचित्य है बताइए। मैं
तो वो बोले कि हम ट्राइंग कोशिश करेंगे, कुछ हो पाएगा तो उसको करेंगे। लेकिन जब हमने किया था उन लोग से बात, वो लोग ड्राइंग
आप जो बता रहे हैं वहाँ पे।
ନା କଣ?
ରାଜକିଶୋର ଖଣ୍ଟିଆ, ସରପଞ୍ଚ, ଜମଧର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଏଟା କୋଉ ଛକ? କ'ଣ ଅଘଟଣ ଘଟେ ଆଜି, କ'ଣ ପାଇଁ ଦାବି?
ଏଟା ଜମଧର ଗ୍ରାମ ପଞ୍ଚାୟତର ଦୁହୁରିଆ ଛକ, ଯେଉଁଟା କସିଂ ବଜାର ବୋଲି। ଏଇଟା ଗୋଟିଏ ଫୁକାର NHAI କରିଛି, ଗୋଟିଏ ଫୁକାର। ସେଥିରେ ଡବଲ ଫୁକାର ପାଇଁ ଆମେ ଦାବି କରିଛୁ ଏବଂ କଲେକ୍ଟର ସାର୍ଙ୍କ ପାଖରେ ଅଭିଯୋଗ କରିଛୁ। ସେ ବାବଦରେ ବହୁତ ଆଲୋଚନା ମଧ୍ୟ ହୋଇଛି। ସେ ଆସିକି ଟେକ୍ନିକାଲ ଟିମ୍ ଦେଖେଇଲା ପରେ ଆମର ଦ୍ୱିତୀୟ ଫୁକାର ପାଇଁ ସେଟା କ'ଣ ଆଗେଇବେ କିମ୍ବା କ'ଣ କରିବେ ତା ବିଷୟରେ ଆଲୋଚନା କରାଯିବ।
ଅଘଟଣ କେମିତି ଘଟେ? ପ୍ରାୟତଃ ଏଠି ଦୁର୍ଘଟଣା ଘଟେ ସେଥିପାଇଁ।
ଆଗରୁ ଯେହେତୁ ଷ୍ଟେଟ୍ ହାଇୱେ ଆମର ଥିଲା ତଳ ସିଙ୍ଗିଲ୍ ଲାଇନ୍, ଏବେ ବର୍ତ୍ତମାନ ଫୋର୍ we ହେବ। ତ ନିହାତି ଭାବରେ ଏଇଟା ହେଉଛି ମୁଖଶାଳା ଆମର ଜିଲ୍ଲାର। ସବୁ ଯେତେକ ବଡ଼ ଗାଡ଼ି ହେଉ, ଛୋଟ ଗାଡ଼ି ହେଉ, ସବୁ ଯାକ ଏଇ ଦ୍ୱାର ଦେଇକି ଯିବେ। ଆମର 249 ପଞ୍ଚାୟତକୁ ଇଏ କନେକ୍ଟ କରୁଛି। ତ ନିଶ୍ଚିତ ଭାବରେ ଏ ଜାଗାରେ ବହୁତ ଗହଳି ହେବ, ବଡ଼ ବଡ଼ ଗାଡ଼ି ଯିବ, ତା ଦ୍ୱାରା ଦୁର୍ଘଟଣାର ବହୁତ ସମସ୍ୟା ରହିଛି। ଚଲାପଥ ଯେଉଁମାନେ ଯାଉଛନ୍ତି ତାଙ୍କ ଉପରେ ବି ଗାଡ଼ି ଚଢ଼ିଯିବାର ସମ୍ଭାବନା ଅଛି, ଯେହେତୁ ବଡ଼ ବଡ଼ ଗାଡ଼ି ହେଲାଣି। ସେଥିପାଇଁ ଡବଲ ଫୁକାର ହେଲେ ଦୁର୍ଘଟଣା ଆଉ ଟୋଟାଲ ଶୂନ ହୋଇଯିବ ଏବଂ କୌଣସି ଲୋକ ଅସୁବିଧାର ସମ୍ମୁଖୀନ ହେବେନି। ନିଶ୍ଚିତ ଭାବରେ ଏଠି ଲୋକମାନେ ଉପକୃତ ପାଇବେ।
କୋଉ କମ୍ପାନୀ କାମ କରୁଛି?
PSK।
ତାର ଡିମାଣ୍ଡ ଥିଲା, ଆଗରୁ ଜିଲ୍ଲା ପ୍ରଶାସନ ଜଣେଇଥିଲେ, ସେ କିଛି ହସ୍ତକ୍ଷେପ କଲେ?
ହଁ, ନିଶ୍ଚିତ ଭାବେ ଗୋଟେ ବୈଠକ ହେଇଥିଲା। ସେଠି ଆପଣ NHAIର PDକି ଡାକିଥିଲେ, PSK ତାଙ୍କ ପଦାଧିକାରୀ ଯିଏ ଅଛନ୍ତି ସେମାନେ ବି ଆସିଥିଲେ। ବିଷୟରେ ଆଲୋଚନା ହେଲା ପରେ ସେମାନେ କଲେକ୍ଟର ସାର୍ ଯିଏକି ଆଲୋଚନାରେ କହିଲେ ଯେ କି ତାଙ୍କର ଟେକ୍ନିକାଲ ଟିମ୍ ଗୋଟେ ସିଏ ଡକେଇବେ। ଟେକ୍ନିକାଲ ଟିମ୍ ଡକେଇଲା ପରେ ଏଇ ଜାଗାରେ ଆଉ ଅଧିକା କିଛି କରିହେବ କିମ୍ବା କ'ଣ ଗୋଟେ ସୁବିଧା କଲେ ଏ ଆକ୍ସିଡେଣ୍ଟରୁ ମୁକ୍ତ ପାଇହେବ, ସେ ବାବଦରେ ଆଲୋଚନା ହେଲା ପରେ ତାପରେ ଦ୍ୱିତୀୟ ଥର ଆମେ ବୈଠକ କରି ସେ ବାବଦରେ ସବୁ ଆଲୋଚନା କରିବୁ।
ପରିଡ଼ା, ସଭାପତି, ନାଗରିକ ସୁରକ୍ଷା ମଞ୍ଚ, କେନ୍ଦ୍ରାପଡ଼ା।
ଆଚ୍ଛା, ଦୁହୁରିଆ ଛକ ବନ୍ଦ କରିଛନ୍ତି, କ'ଣ ଚାହୁଁଛନ୍ତି, କ'ଣ ଡିମାଣ୍ଡ ଥିଲା, ଆଜି କ'ଣ ହେଲା?
ଦୁରିଆରେ ଏଠି 8 ଲେନ୍ ରାସ୍ତା ହେଉଛି ଚଣ୍ଡିଖୋଲ ପାରାଦୀପ ଏବଂ ତଳେ ଜାତୀୟ ରାଜପଥ ଯେଉଁ ରାଜ୍ୟ ରାଜପଥ ରହୁଛି ସେଇଟା 4 ଲେନିଂ ହେଉଛି। ଏଠି ଯେଉଁ ପୋଲ ହେଇଛି ମାତ୍ର 17 ମିଟରର ପୋଲ ଭିତରକୁ ଭିତରେ ରହିଛି, ଯେଉଁଟାକି ଆମର ଗମନାଗମନ ପାଇଁ ନିହାତି ଅସୁବିଧା। ତେଣୁ ଏଇଭଳିଆ ଆଉ ଗୋଟିଏ ପୋଲ ତା ପାଖରେ ଆମେ କରିବା ପାଇଁ ଚାହୁଁଛୁ ଏବଂ ଦୀର୍ଘ ଦିନରୁ ଦାବି ମଧ୍ୟ ହେଉଥିଲା। ଏବଂ 2 ଦିନ ତଳେ ମଧ୍ୟ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ମଧ୍ୟ ମିଟିଂ ଚାଲିଥିଲା। ସେଥିରେ ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ ଗୋଟେ ଟିମ୍ ଆସିକି, ଯେ ଭୁବନେଶ୍ୱରରୁ ଆସିକି ଗୋଟେ ଟେକ୍ନିକାଲ ଟିମ୍ ଆସି ପରିଦର୍ଶନ କରିବେ। କିନ୍ତୁ ଏ ଜୋର ଜବରଦସ୍ତ ଭାବରେ କୌଣସି ପରିଦର୍ଶନ ଟିମ୍ ନ ଆସିତେ ଆସିଥିଲା, ସେମାନେ ଜୋର ଜବରଦସ୍ତ କାମ କରୁଥିଲେ। ତେଣୁ ଆଜି ଆମେ କାମ ବନ୍ଦ କରେଇଛୁ ଏବଂ ତହସିଲଦାର, ପୋଲିସ ସମସ୍ତେ ଆସିଥିଲେ ଏବଂ ଆସିକି ନିଷ୍ପତ୍ତି ହେଲା ଯେ NHPD ମଧ୍ୟ ବି ଆସିଥିଲେ ଯେ 50 ମିଟର ଛାଡ଼ିକିରି ସେମାନେ ଅନ୍ୟାନ୍ୟ କାମ କରିବେ, କିନ୍ତୁ ଏଇଟା ତାଙ୍କର ଟେକ୍ନିକାଲ ଟିମ୍ ଆସି ଦେଖିଲା ପରେ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରାଯିବ।
ଆଚ୍ଛା, କେତେ ମିଟର କାମ ହେବା କଥା?
ଆମର ନିହାତି ଏ ଯେତିକି ଅଛି ଆଉ ସେତିକି ସେଇ 17 ମିଟର ଆଉ ଗୋଟେ ଫୋକା ରହିବା ଦରକାର, କାରଣ ଏଇଠି ଆମର ଏଣ୍ଟାୟାର 3ଟା ଜିଲ୍ଲାର ଏଇଟା ମୁଖଶାଳା।
କ'ଣ ହେଲେ ଅସୁବିଧା ହେବ ଯଦି ନ କରନ୍ତି?
ଏଠି ନ ମାନେ ପ୍ରତ୍ୟହ ଯେମିତି ଦୈନନ୍ଦିନ ଯେମିତି ଦୁର୍ଘଟଣା ଘଟୁଛି, ଏଟା ଦୁର୍ଘଟଣା ଘଟିବା ନିଶ୍ଚିତ। ଏବଂ ଡ୍ରେନେଜ୍ କଟ୍ ପାଇଁ ମଧ୍ୟ ବି ସୁବିଧା ନାହିଁ। ମିଟିଂରେ କହିଲେ ଡ୍ରେନେଜ୍ କଟ୍ ପାଇଁ ସୁବିଧା ନାହିଁ। ଏଟା ଦୁଃଖର ବିଷୟ ଯେ PD କହୁଛନ୍ତି ଯେ ଡ୍ରେନେଜ୍ କଟ୍ର କିଛି ସୁବିଧା ରହିବନି, ଜଳ ନିଷ୍କାସନ ହେବ, ପୋଲ ଏତେ ଏତେ ବଡ଼ ଜାଗା ଏଠି ତ ବର୍ଷା ହେବ କି ଭଲ ମନ୍ଦ ହେବ, ତାର ଜଳସେଚନ ମଧ୍ୟ କିଛି ରଖିବା ପାଇଁ ସୁବିଧା ତାଙ୍କର ନାହିଁ।
ଜିଲ୍ଲା ପ୍ରଶାସନ
ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ ମଧ୍ୟ କହିଥିଲେ ଯେ ତୁମ ଟେକ୍ନିକାଲ ଟିମ୍ ଆଣି ଦେଖାଅ ଏବଂ ସେଠି କେମିତି ସୁବିଧା ହେବ। ଆଉ ଗୋଟେ କଥା ହେଉଛି ଏଠି ପର୍ଯ୍ୟାପ୍ତ ଜାଗା ଅଛି, ଆଉ ଗୋଟେ ଦ୍ୱିତୀୟ ପୋଲ ମଧ୍ୟ ହେଇପାରିବ ଏବଂ ଦ୍ୱିତୀୟ ପୋଲ ହେଲେ ହିଁ ଜିଲ୍ଲାବାସୀଙ୍କର ସୁବିଧା ହେବ, ଆଉ ଏ ଅଞ୍ଚଳବାସୀଙ୍କର ମଧ୍ୟ ବି ସୁବିଧା ଏବଂ ବିଶେଷ କରି ତିନିଟା ଜିଲ୍ଲା ୟା ଦ୍ୱାରା ଉପକୃତ ହେବ।
ଏନ୍ଏଚ୍ଆଇର କର୍ତ୍ତୃପକ୍ଷ କହୁଛନ୍ତି ଯେ ରାସ୍ତା ମାନେ ଜାଗା ନାହିଁ, କିନ୍ତୁ ତହସିଲଦାର ବି କହୁଛନ୍ତି ନାଇଁ, ସରକାରୀ ଜାଗା ଅଛି। ପୋଲ ହେବାର ଅସୁବିଧା କୋଉଠି ରହୁଛି, କ'ଣ?
ଅସୁବିଧା ହେଉଛି କ'ଣ, ତାଙ୍କର ମନମାନି ପାଇଁ। କାହିଁକିନା ଏଇ ଯେଉଁ ଡିପିଆର୍ ସେ କହୁଛନ୍ତି, ଯେଉଁ ଆମର ଡିପିଆର୍ ଅଛି, ଚେଞ୍ଜ କରି ହେବ ନାହିଁ, ସେଟା ଭୁଲ କଥା। ଅନେକ ଜାଗାରେ ତାଙ୍କର ଡିପିଆର୍ ଚେଞ୍ଜ ହେଇଛି। ଏମାନେ ବାଧ୍ୟବାଧକରେ କାହା ଗୋଟେ ପ୍ରେସରରେ ଏ କଥା କରୁଛନ୍ତି, କିନ୍ତୁ ପର୍ଯ୍ୟାପ୍ତ ଜାଗା ଅଛି। ଯଦି ଜଗତପୁର ଗୋଲେଇ ଛକ ଭଳିଆ ମଧ୍ୟ ହେବା ପାଇଁ ବି ମଧ୍ୟ ଏଠି ପର୍ଯ୍ୟାପ୍ତ ଜାଗା ଅଛି ଏବଂ ସେଇ ହିସାବରେ ଆମେ ମଧ୍ୟ 4 ମାସ 6 ମାସ ତଳେ ମଧ୍ୟ ଦାବି କରିଥିଲୁ। ଚାରି ଚାରି ଥର ସୁରକ୍ଷା କମିଟି ଯାଇ ତାଙ୍କୁ ମଧ୍ୟ ଭେଟି ଆଲୋଚନା କରିଥିଲା ଯେ ଏଇ କଥା ନ କରାହେଲେ ଜିଲ୍ଲାବାସୀଙ୍କର କ୍ଷତି ହେବ ହିଁ ହେବ।
ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ସୁରକ୍ଷା ମଞ୍ଚର ଆବାହକ। ଆମର ଏଠି ଯେଉଁ ଦୁହୁରିଆରେ NHAI ଯେଉଁ ତଳ ଉପର ବ୍ରିଜ୍ କରୁଛନ୍ତି, ସବୁ ଜାଗାରେ ଗାଁ ଗଳି ରୋଡ଼ ଉପରେ କରୁଛନ୍ତି 20 ମିଟର 22 ମିଟର ଭିତରକୁ ଭିତର, କିନ୍ତୁ ଦୁହୁରିଆ ଷ୍ଟେଟ୍ ହାଇୱେ ଫୋର୍ ଲାଇନ୍ ହେବ, ଏଠି କରିଛନ୍ତି 17 ଫୁଟ 17 ଇଞ୍ଚ। ଆମର ଦାବି, ସେମାନେ କାହାକୁ କିଛି ନ ଶୁଣିକିନି ପୁରା ପୁରା ଅର୍ଥ ଯାହା ମୁହଁରେ ପକାଇ ସମସ୍ତଙ୍କୁ ପାଟି ଚୁପ୍ କରିଦେଉଛନ୍ତି, ଯାହାଦ୍ୱାରା ଆମେ ଏଠି ଆକ୍ସିଡେଣ୍ଟରେ ସବୁ ଆଗରୁ ମରିଛନ୍ତି ଏବଂ ଏବେ ବି ମରିବେ। ଆମର ଦାବି ଥିଲା ଆଉ ଗୋଟେ ଫୁକାର କରିବା ପାଇଁ, ଦ୍ୱିତୀୟ ପୋଲ କରିବା ପାଇଁ। ଆମେ ଏ ବିଷୟରେ ମାନ୍ୟବର ML ଜିଲ୍ଲାର ଯେତେ ଅଛନ୍ତି ଦେଇଛୁ ଏବଂ ଏମ୍ପିଙ୍କି ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ। କଲେକ୍ଟର ସାହେବ ସେଥିପାଇଁ ଡେଭଲପମେଣ୍ଟ କମିଟି ମିଟିଂ ଡାକିଲେ। NHAI PD ଆଇଲା, ସେ not possible କହିଲା। ଆମେ କହିଲେ, ଆଜ୍ଞା, ଆମର ଦାବି, ଆମର ଆଉ ଗୋଟେ ପୋଲ ହେବା ଦରକାର। ଯଦି ଜାଗା ନଥିବ ଆମେ କହିବୁନୁ, କିନ୍ତୁ ଜାଗା ଥାଇକି ଡିମାର୍କେସନ୍ ନ କରିକି ଗୋଟେ ଘର ବାଲାକୁ ପଇସା ନେଇଛନ୍ତି ପିଡ଼ି, ତାଠାରୁ 50 ଲକ୍ଷ ଟଙ୍କା ବୋଧେ, ସେ ଘରକୁ ପ୍ରୋଟେକ୍ସନ୍ ଦେବା ପାଇଁ ପିଡ଼ି ଆମ କଥା ଶୁଣୁନି। ଜିଲ୍ଲା ପ୍ରଶାସନ ହାତ ଟେକିଦେଲା ଏବଂ ତାଙ୍କୁ କହିଲେ, ତମେ ଡିଜାଇନର ଆଣି ଦେଖ। ଡିଜାଇନର ଆଣୁନାହାନ୍ତି। ଯେଉଁ ଉଦ୍ଦେଶ୍ୟରେ ଆମେ କାମକୁ ଆଜି ବନ୍ଦ କରୁଛୁ, ସେ କାମ ସେ ଜାଗା ନ ହଉ, NHAI ତାର ଅଲଗା ଜାଗାରେ କାମ କରୁ, ଆମର କୌଣସି ଆପତ୍ତି ରହିବନି। କିନ୍ତୁ ଭବିଷ୍ୟତ ବୁଡ଼ିଯିବ, ଆମ ପିଲା ଛୁଆ ବୁଡ଼ିଯିବେ। ଏଠି ଜିଲ୍ଲାପାଳ ଯାଉଛନ୍ତି, 8 ମାସ ରହିବେ, ବର୍ଷେ ରହିବେ, ପଳେଇବେ। SP ଆସିବେ, 6 ମାସ ବର୍ଷେ ରହିବେ, ପଳେଇବେ। କେହି ଆମ ଦୁଃଖ ଶୁଣିବା ଅବସ୍ଥାରେ ନାହାନ୍ତି। ତେଣୁ ଆମ ଦାବି, ପିଡ଼ି ଆସନ୍ତୁ, ଏଠି ଡିଜାଇନର ମଗାନ୍ତୁ, କାମ ହେବ, କେଉଁଠି ଜାଗାରେ ହେଇପାରିବ, ଆମେ ସହଯୋଗ କରିବୁ। ତା ନହେଲା ଆମେ କିଛି କରିବୁ ନାହିଁ, କାମ ବନ୍ଦ କରିବୁ।
ଆଜ୍ଞା, କ'ଣ କହିବେ? ଦୁରିଆରେ ବର୍ତ୍ତମାନ କାର୍ଯ୍ୟ ବନ୍ଦ କରାଯାଇଛି, ଲୋକଙ୍କର ଡିମାଣ୍ଡ ଯେ ଆଉ ଗୋଟେ ପୁକାର କରାଯାଉ ପୋଲରେ ଯିବା ଆସିବା କରିବା ପାଇଁ, କ'ଣ କହିବେ ସେ?
ଲୋକଙ୍କ ସରକାରରେ ଯିଏ ଏଠି ମୁଖିଆ ଅଛନ୍ତି, ଆମର ମାନ୍ୟବର ସାଂସଦ, MP ସହିତ ମୁଁ ଆଲୋଚନା କରିବି, ମାନ୍ୟବର ବିଧାୟକଙ୍କ ସହିତ ମୁଁ ଆଲୋଚନା କରିବି। ଆଲୋଚନା କରି ଲୋକଙ୍କର ସମସ୍ୟା ଯେମିତି ସମାଧାନ ହେଇପାରିବ ମୁଁ ଚେଷ୍ଟା କରିବି।
NHAI କର୍ତ୍ତୃପକ୍ଷଙ୍କ ସହିତ ଜିଲ୍ଲାପାଳଙ୍କ ବୈଠକରେ ନିଷ୍ପତ୍ତି ହେଲା ଯେ ଡିଜାଇନର ଆସି ଦେଖିବେ, କିନ୍ତୁ ବିନା ଡିଜାଇନର ଆସିବା ପୂର୍ବରୁ ଏମାନେ କାର୍ଯ୍ୟ କରୁଥିଲେ, ଯାହାକୁ ବର୍ତ୍ତମାନ ବଜାର ଦୁରିଆ ବଜାର ଲୋକ, କମିଟି ଲୋକ ବନ୍ଦ କଲେ।
ନାଇଁ, ଏ ବିଷୟରେ ମୋ ପାଖରେ ଖବର ଅଛି। କମିଟିର ଯେଉଁମାନେ ମେମ୍ବର ଅଛନ୍ତି ତାଙ୍କ ସହିତ, ସେମାନଙ୍କ ସହିତ ମୁଁ ଅଛି, ରହିବି ମଧ୍ୟ। ସେମାନେ ସେମାନଙ୍କର ସମସ୍ୟା କହିଛନ୍ତି ଏବଂ ମୁଁ ଏବେ ତ ଯାଉଛି, ଭୁବନେଶ୍ୱର ଯିବି ଏବଂ ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କ ସହିତ କଥା ହେବି। ଏହାର ତୁରନ୍ତ କେମିତି ସମାଧାନ ହେବ ସେଥିପାଇଁ ସରକାର ଧ୍ୟାନ ଦେବେ। ଧନ୍ୟବାଦ।
मैं PSK से है, सीनियर AGM सर्वे में है।
सर, जो अभी दूरिया का जो ब्रिज है, दोनों लाइन होना चाहिए अभी।
ये एक्चुअली पहले एक 2 लेन का ब्रिज था, ठीक है, एग्जिस्टिंग। अभी हम लोग 4 लेन प्रपोज किया ऑलरेडी। बीच में मीडियन रहेगा और दोनों बाजू में 2 lane 2 lane, total 4 lane रहेगा। उसके बाद भी 4.9 मीटर आपको ये रहेगा, क्या बोलते हैं वो, फुटपाथ, आदमी चलने के लिए। उसमें गाड़ी चलने के लिए नहीं, आदमी को क्रॉस करने के लिए खाली फुटपाथ। वो कैटल बस भी हो सकता है, फुटपाथ भी, जो भी आदमी चल, उतना ही वो अरेंजमेंट है। और पहले से ज़्यादा ये जो जंक्शन है ना, ये पूरा जंक्शन को बहुत ज़्यादा वाइड कर रहा है हम लोग। जो पहले एज पर प्रपोजल में 7 मीटर है, हम लोग 12 मीटर तक भी वाइड कर रहा है। सो गाड़ी को घूमने के लिए कुछ प्रॉब्लम नहीं होना चाहिए, उसी को देख के हम लोग इसको और वाइड कर रहे हैं जंक्शन। अभी क्या है, जंक्शन वाइड नहीं हुआ बोल के आप लोग इतना देख रहे हैं, बट
मतलब है सर, आगे भी जितने भी ब्रिज हैं सब 21 मीटर है।
हाँ, अब आपको
कटक चांदबाली से सबसे ज्यादा टर्निंग पॉइंट है।
आपको वो भी बोल रहा हूँ, जो भी ब्रिज अभी 20 मीटर बना गया है, उसके नीचे भी क्या होता है, फुटपाथ आएगा। वो अभी तक हम लोग काम नहीं किए, अभी तक काम रनिंग में है। वो 20 मीटर में 2.5 meter, 2.5 meter। सुनिए, हाँ, कलेक्टर भी हम लोग भी बताए।
ये जो नया काम होगा, चौड़ा होगा, ये शुरू कब होगा?
कलेक्टर के साथ में जो मीटिंग हुआ, बोले कि प्लानिंग अफसर आने के बाद उनको देखने पहले काम क्यों कर रहे हैं?
वो तो अभी हमारा पीडी पीडी सर ने क्या बोला, 2 दिन के अंदर टीम आएगा, वो आने से।
एनएचआई जो काम कर रहा है पूरा पारादीप की कहीं भी
नहीं, गलती कुछ नहीं कर, as per NHAI proposal जो भी है वो हम काम कर रहे हैं।
पानी डाल रहे हैं ना,
कुछ नहीं कर रहे हैं।
हमारा जो जो एनएचआई के प्रपोजल, सुनिए, एनएचआई का जो भी प्रपोजल है उसके हिसाब से हम काम कर रहे हैं।
टर्निंग पॉइंट होता है।
ओके, हम विदाउट एनएचआई प्रपोजल हम काम नहीं कर सकते ना। आपका मेरा हिसाब से कुछ काम नहीं कर रहे जो भी।
अभी चलेगा?
50 मीटर छोड़।
हाँ, छोड़ के काम करेगा। आज 50 मिनट छोड़ के वो टेक्निकल टीम आने के बाद बाकी काम करेगा, ठीक है।
କି ତାପରେ ସେମାନେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିବେ। ତ ଏବେ ପାଇଁ ସେଇଟା ହିଁ ହେଲା, ସେମାନେ 50 ମିଟର ଛାଡ଼ିକି ନେକ୍ସଟ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିବେ। 2-4 ଦିନ ଭିତରେ ଇଞ୍ଜିନିୟର ଆସିଲେ, ଯଦି ଟେକ୍ନିକାଲ ଟିମ୍ ଆସିବେ, ଯଦି ଠିକ୍ ଲାଗିଲା, ଯେଉଁ ପର୍ପଜ୍ରେ କରିବାର ଅଛି, ଦେନ୍ ସେଇଟା କରିବେ।
ପ୍ଲାନିଂଟା ମ୍ୟାଡ଼ାମ୍ ଥିଲା ଯେ ଫୁଲ୍ ହେବା ପାଇଁ ଦୁଇଟା ମାନେ ପୁକାର କରିବା ପାଇଁ, କିନ୍ତୁ ଏବେ ଗୋଟାଏ ପୁକାରରେ ପୁଣି।
ସେଇଟା ଆଇଡ଼ିଆ ନାହିଁ ବେଶୀ, କ'ଣ ଥିଲା କ'ଣ ନାହିଁ। ମୋ ପାଖକୁ ଯାହା ଇନଷ୍ଟ୍ରକ୍ସନ୍ ଆସିଥିଲା, ବାସ୍ ମୁଁ ସେତିକି ହିଁ କହିଲି।
ଯେ ବର୍ତ୍ତମାନ କାମ ଚାଲିବ ନା ବନ୍ଦ ରହିବ?
50 ମିଟର ଛାଡ଼ିକି ଷ୍ଟାର୍ଟ ହେବ, ତା ଭିତରେ ହେବନି। ହଁ।
ଏବେ ଯେଉଁ କହୁଛନ୍ତି ରାସ୍ତା ନାହିଁ ବୋଲି ଯେଉଁ ଅଭିଯୋଗ ଅଛି, ଏନ୍ଏଚ୍ଆଇର କର୍ତ୍ତୃପକ୍ଷ କହୁଛନ୍ତି ରାସ୍ତା ନାହିଁ। ଯଦି ଡବଲ ପ୍ରକାର ହୁଏ, ରାସ୍ତା ଅଛି ନା ନାହିଁ? ଯେହେତୁ ଆପଣ ତହସିଲଦାର, ଆପଣ ଜାଣିଥିବେ ଆପଣଙ୍କର ଜାଗା ଅଛି କି ନାହିଁ।
ନାଇଁ, ଆକ୍ଚୁଆଲି ସେଇ ବିଷୟରେ ତ ଆଇଡ଼ିଆ ନାହିଁ ବେଶୀ, ଅଛି କି ନାହିଁ ସେଇଟା ମୋତେ ବି ଜାଣିବାର ଅଛି, କାହିଁକିନା ମୁଁ ଏବେ ନୂଆ ଆସିଛି ଏପଟ ଏରିଆକୁ। ତ ଜାଗା ଆମ ଅଣ୍ଡରରେ I think ଆସୁନି, ତହସିଲଦାରଙ୍କ ଅଣ୍ଡରରେ ଆସୁନି। ରୋଡ଼ କନଷ୍ଟ୍ରକ୍ସନଟା ପିଡ଼ିଙ୍କ ଅଣ୍ଡରରେ ଆସୁଛି। ତ ସାର୍ ଯାହା ବି ଇନଷ୍ଟ୍ରକ୍ସନ୍ ଦେବେ, ସେଇ ଅନୁସାରେ ହିଁ ହେବ।
ନାଇଁ, ସେ କହୁଛନ୍ତି ମାନେ ପୋଲ କରିବା ପରେ ଲୋକ ଯାତାୟାତ ପାଇଁ ରାସ୍ତା ନାହିଁ, ସେଥିପାଇଁ ରାସ୍ତା ମାନେ ସରକାରୀ ଜାଗା ଅଛି କି ନାହିଁ?
ଅଛି, ସେଥିପାଇଁ ଅଛି।
ତାହେଲେ ରାସ୍ତା ଏଠି ହେଇପାରିବ?
ହେଇପାରିବ, ହଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।